ଝାରସୁଗୁଡାରେ କିଭଳି ଭାବରେ ହୋଲିର ପରିବେଶ ରହିଛି, କିଭଳି ଭାବରେ ସେଠାରେ ହୋଲିକୁ ସେଲିବ୍ରେସନ କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
କାହିଁକିନା ପିଚକାରୀର ମଜା ଗୋଟେ।
ରଙ୍ଗର ପର୍ବ ହୋଲି ପାଇଁ ଚାରିଆଡ଼େ ସମସ୍ତେ ରଙ୍ଗେଇ ହୋଇସାରିଲେଣି। ଏଥିରୁ ବି ଝାରସୁଗୁଡ଼ା କିଭଳି ବାଦ ଯାଇଥାନ୍ତା? ଏହି ଅବସରରେ ଆମେ ଆଜି ଝାରସୁଗୁଡ଼ାର ଏଭଳି ଏକ ଅନୁଷ୍ଠାନରେ ଆସି ପହଞ୍ଚିଛୁ, ଯେଉଁ ଅନୁଷ୍ଠାନ ଯେଉଁଠାରେ ରହନ୍ତି ବହୁ ସଂଖ୍ୟାରେ ଅନ୍ତେବାସୀ, ଯାହାର କୌଣସି ପରିବାରର ଠିକଣା ନାହିଁ ବା ସେମାନେ ନିଜ ପରିଚୟ ଜାଣିନାହାନ୍ତି। ସେଭଳି ପରିବାରକୁ ଏକ ସ୍ଥାନରେ ଗୋଟିଏ ନିଜର ପରିବାର ଭାବରେ ପ୍ରସ୍ତୁତ କରି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଗହଣରେ ସମସ୍ତଙ୍କୁ ହୋଲିର ରଙ୍ଗରେ ରଙ୍ଗେଇ ଦିଆଯାଇଛି। ଆମ ସହିତ ରହିଛନ୍ତି ସେଇ ଅନୁଷ୍ଠାନ ମିଶନ ଆଶ୍ରା। ମିଶନ ଆଶ୍ରାର ଯେଉଁ କର୍ମକର୍ତ୍ତା ଏବଂ ଏଠାରେ ଯେଉଁ ଅନ୍ତେବାସୀ ଅନ୍ତେବାସିନୀମାନେ ରହିଛନ୍ତି, ସେମାନେ ଆଜି ହୋଲିର କାର୍ଯ୍ୟକ୍ରମକୁ କିଭଳି ଭାବରେ, ହୋଲିରେ ଯେଉଁଭଳି ଭାବରେ ଆପଣ ରଙ୍ଗେଇ ହେଇଛନ୍ତି, ସମସ୍ତଙ୍କୁ ରଙ୍ଗେଇଛନ୍ତି, କ'ଣ କହିବେ ହୋଲି ଅବସରରେ ଆପଣ?
ଇଏ ତ ଆମର ମାନେ ସବୁ ବର୍ଷ ସବୁ ପର୍ବପର୍ବାଣି ପାଳନ ହୁଏ। ହୋଲିଟା ଅନ୍ୟତମ। ଏମାନେ କ'ଣ ହୋଲି ରଙ୍ଗ ଫଙ୍ଗ ରଙ୍ଗରେ ତାଙ୍କ ଭିତରେ ରଙ୍ଗ ବୋଳା ବୋଳି ହେଲେ ଏବଂ ଖାଦ୍ୟପେୟ ଭଲ ଖାଇଲେ ଏବଂ ତାଙ୍କୁ ଗୋଟେ ମାନେ ମେମୋରି ପାୱାର ରିକଲ୍ କରିବା ପାଇଁ, ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ, ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ମନେ ପକାଇବା ପାଇଁ ଆମେ ତାଙ୍କୁ ସବୁ ପ୍ରକାର ପର୍ବ ପାଳନ କରୁ। ତେଣୁ ହୋଲି ବହୁତ ଆନନ୍ଦରେ ପାଳନ କରୁ ସେମାନେ।
ହୋଲି ଖେଳିକି ତ ବହୁତ ଖୁସି ଅନୁଭବ କରୁଛି, କାରଣ ଆମର ଏଇ ଯେଉଁ ଅନୁଷ୍ଠାନଟି ସମସ୍ତେ ମୁଁ ଆସିକି ଦେଖିଲି, ସମସ୍ତେ ପୁରା ଖୁସିରେ ହୋଲି ଖେଳୁଛନ୍ତି ଆଉ ସମସ୍ତେ ବିଭିନ୍ନ ରଙ୍ଗରେ ରଙ୍ଗିତ ହେଇଛନ୍ତି। କାହିଁକି ନା ଏଇଟା ତ ଆମର ବର୍ଷର ଓଡ଼ିଆ ପରମ୍ପରାର ଗୋଟେ ବର୍ଷକୁ ଥରେ ଆସେ ପର୍ବ।
ଆପଣ କ'ଣ କହିବେ, କେମିତି ଲାଗୁଛି ଆଜି ହୋଲି ଖେଳିକି? ହଁ,
ଘର କଥା ମନେ ପଡ଼ୁଛି।
ଘର ମନେ ପଡୁଛି? ହଁ।
ଘରେ ଆମେ ଖେଳୁ ତ।
ହଁ।
ବାପା ଥିଲେ ଦହି ଲସି ମାଣ୍ଡ ସବୁ କିଛି କରୁ।
ହୋଲି କଥା, ହୋଲି କଥା କହିଲେ।
ଯିଏ ଯୋଉଠି ଥିବେ ସେଠି ପଳେଇ ଆସନ୍ତି।
ହଁ।
ସାର୍ ବି ଆମେ ଖୁସି, ସାର୍ ଆମ ଭାଇ ଭଳିଆ ଦେଖିବା ପାଇଁ।
ବହୁତ ବହୁତ ଖୁସି ମିଳିଛି। ଆମେ ବହୁତ ନିଜକୁ ବହୁତ ଖୁସି, ଆମକୁ ବହୁତ ଖୁସି ଲାଗିଲା।
ଏ ସମସ୍ତଙ୍କ ସାଙ୍ଗରେ ଯେଉଁମାନେ ନିଜ ପରିବାରର ପରିଚୟ ହରାଇ ବସିଛନ୍ତି, ଯେଉଁମାନେ ନିଜ ପରିବାର ହଜେଇ ବସିଛନ୍ତି, ତାଙ୍କ ସହିତ ଖେଳୁଛନ୍ତି, କେମିତି ଅନୁଭବ?
ସିଏ ବି ନିଜେ ବହୁତ ଖୁସି। ଆଜ୍ଞା। ବହୁତ ବହୁତ ଖୁସି ଲାଗୁଛି। ଆଗରୁ ମୁଁ କେବେ ଏତେ ଖୁସି ପାଇନଥିଲି।
ହୋଲି ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଆଣିଦେଇଛି, ତେଣୁକରି କୁହାଯାଏ ହ୍ୟାପି ହୋଲି। ଏଇ ହ୍ୟାପି ହୋଲି ଅବସରରେ ଏଠାରେ ଯେଉଁ ମାନସିକ ରୋଗୀ ରହନ୍ତୁ ବା ଅନ୍ୟାନ୍ୟ ବୟସ୍କ ଲୋକମାନେ ଯେଉଁମାନେ ନିଜ ପରିଚୟ ହଜେଇ ବସିଛନ୍ତି, ପରିବାର ଛାଡ଼ି ବସିଛନ୍ତି, ସେମାନେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି। ତାଙ୍କ ସହିତ ହୋଲି ଖେଳି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀ ଏବଂ ମିଶନ ଆଶ୍ରାର ଅଧିକାରୀ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସମସ୍ତେ ଆଜି ଖୁସି ଅନୁଭବ କରିଛନ୍ତି। ଏହି ଅବସରରେ ନ୍ୟୁଜ୍ 7 ପକ୍ଷରୁ ସମସ୍ତଙ୍କୁ ହ୍ୟାପି ହୋଲି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି।
Happy Holi.